କାଲି ଯେଉଁ ଘଟଣା ଘଟିଲା, ତା ସହିତ ପଞ୍ଚାୟତ ନିର୍ବାଚନ କିଛି ସମ୍ପର୍କ ନାହିଁ। ମୋ ବାଟରେ ମୁଁ ମୋ ଘରକୁ ଆସୁଥିଲି। ମୁଁ କୌଣସି ନିର୍ବାଚନ ପ୍ରଚାର କରି ଯାଉନଥିଲି। ସେ ସାଇଲୋ ପଞ୍ଚାୟତ ଅଫିସ ପାଖରେ ରାସ୍ତାଟା ବେଶ ଚଉଡ଼ା ଅଛି। ସାମ୍ନାରୁ ଗୋଟେ ପଞ୍ଚାୟତ ପ୍ରତିନିଧି ପ୍ରଶାସନ ଆସୁଥିଲା। ସେ ସରୋଜ ସେଠୀ ବୋଲି ସାଇଲୋ ପଞ୍ଚାୟତର ଜଣେ ପ୍ରାର୍ଥୀ, ତାର ଖୋଲା ଗାଡ଼ି ଉପରେ ସେ ଅଛି, ଆଉ 10-15ଟା ମୋଟରସାଇକେଲ ଏମିତି ସବୁ ଆସୁଛନ୍ତି। ସେ ମୋ ଗାଡ଼ିକି ଦେଖିକିରି ସେଇ ଖୋଲା ଗାଡ଼ିରେ ଠିଆ ହେଇକିରି ସେ ସରୋଜ ସେଠୀ କ'ଣ ପାଇଁ କେଜାଣି ଅତି ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲା। ଏବଂ ତା ସାଙ୍ଗରେ ଆସୁଥିବା ସେ ଯେଉଁ ଯୁବକ ଗୁଡ଼ାକ ଅଧିକାଂଶ ମଦ ପିଇଥିଲେ, ତାଙ୍କର ଆଚାର ବ୍ୟବହାର ଦେଖିଲେ ଆଣ୍ଟି ସୋସିଆଲ ଗୁଡ଼ାକ। ସେ ଆସି ମୋ ଗାଡ଼ିକି ଘେରି ବିଧା ଗୋଇଠା ଗାଡ଼ିକି ସବୁ ମାରିଲେ। ତାଙ୍କର ଆଟେମ୍ପ୍ଟ ଥିଲା ବୋଧେ ମୋତେ ଆସଲ୍ଟ କରିବା, କିନ୍ତୁ ଗାଡ଼ି ଭିତରେ ମୁଁ ଥିଲି, କାଚ ଟେକା ହେଇଥିଲା, ଭିତରକୁ ଆଉ କରିପାରିଲେନି। ସେ ଏଇଭଳି କରୁଥିଲା ବେଳେ ସେ ପାଖ ଗାଁରୁ 4-6 ଜଣ ପିଲା ଦୌଡ଼ିକିରି ଆସିଲେ। ମୁଁ ତାଙ୍କୁ ବି ଚିହ୍ନିନି। ସିଏ ଆସିକି କୌଣସି ବାଟେ ସେମାନଙ୍କୁ ଠେଲାପେଲା କରିକିରି ମୋ ଗାଡ଼ିଟାକୁ ରେସ୍କ୍ୟୁ କରି ବାହାର କରିଦେଲେ। ମୁଁ ମୋର ପଳେଇ ଆସିଲି। ଯେ ଘଟଣା ପ୍ରତି ମୁଁ ବିଶେଷ ଗୁରୁତ୍ୱ ଦେଲିନି। କିନ୍ତୁ ପ୍ରାୟ ରାତି 8ଟା ବେଳେ ମୁଁ ଏବାଟେ ପଣ୍ଡୁଆ ଦେଇକିରି ଫେରିଲା ବେଳକୁ ଆମ ଘର ପାଖରୁ ଟେଲିଫୋନ୍ ଆସିଲା। ଶିଶିର ଟେଲିଫୋନ୍ କଲା, ମୁଁ ଗଲି। ରାମାରେ ମୁଁ ଆମ ଘରେ ପହଞ୍ଚିଲା ବେଳକୁ ପ୍ରାୟ 150ରୁ ଅଧିକ ଲୋକ ଆସି ଜୁଟିଛନ୍ତି। ମୋତେ ବାଧ୍ୟ କଲେ, ସେ ସରୋଜ ସେଠି କାହିଁ ଏମିତି କଲା, ଆପଣ ଗୋଟେ ଥାନାକୁ ଲେଖେଇ ଦିଅନ୍ତୁ, ଆମେ ଥାନା ଘେରାଉ କରିବୁ। ମୁଁ କହିଲି, ଏସବୁ ଛୋଟିଆ ଛୋଟିଆ କଥାରେ ମୁଁ ଥାନାରେ ଏଫଆଇଆର୍ ଦେବିନି, ତୁମେ ବ୍ୟସ୍ତ ହୁଅନି। ନା ନାଇଁ, ଆମେ ଆଉ ସହିପାରିବୁନି, ସେ ଏମିତି କଲା, ସେମିତି ଏମିତି କରନ୍ତି ସବୁ। ମୁଁ କହିଲି, ଯଦି ବାଧ୍ୟ କରୁଛ, ଇଲେକ୍ସନ୍ ଅଫିସର ବିଡ଼ିଓ ମୁଁ ତାକୁ ଗୋଟେ ଲେଖିଦେଉଛି, କିନ୍ତୁ ପୋଲିସକି ମୁଁ ଯିବିନି। ଆଉ ମୁଁ ଗୋଟେ କୁଜଙ୍ଗ ବିଡ଼ିଓକୁ ଲେଖିଦେଲି। ସେ ବିଡ଼ିଓ ଏଠି ଭଦ୍ରଲୋକ, ସେ ପ୍ରାୟ 20-25 ମିନିଟ୍ ଭିତରେ ସେ କୁଜଙ୍ଗ ଥାନା ଅଫିସର IIC ଆଉ ସେ ଦୁଇ ଜଣ ଆସି ପହଞ୍ଚିଲେ। ପହଞ୍ଚିକି ସବୁ କଥା ସବୁ ଶୁଣିଲେ ଏବଂ ବିଡ଼ିଓ କହିଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଇଏ ଏକ ଗୁରୁତର ଘଟଣା। ଆପଣ କେଉଁ ନିର୍ବାଚନ ପ୍ରଚାର କରିବାକୁ ଯାଉନଥିଲେ, କ'ଣ ପ୍ରଚାର, ଆପଣ ବାଟରେ ଯାଉଥିଲେ, ଆପଣଙ୍କ ଭଳି ଜଣେ ସିନିୟର ସିଟିଜେନକୁ ଏଭଳି ଆଚରଣ ପ୍ରଦର୍ଶନ କରିବା ଅତ୍ୟନ୍ତ ଦୁଃଖଦାୟକ।